ପଡ଼ିଥିବା ସ୍ଥାନେ ମିଳିଲେ ବହନ, ଦେଖିଲେ ଲକ୍ଷ୍ମଣ ହୋଇ ଛନ୍ତି ଅଚେତନ।
ହନୁମାନ ଅଙ୍ଗଦାଦି ସର୍ବେ ପାଶେ ଥିଲେ, ଶକତି ଉପାଡ଼ ବୋଲି ରାମ ଆଜ୍ଞା ଦେଲେ। ଯୂଥପତି ଓ ସେନାପତି ମାନେ ଶୀଘ୍ର ଶକ୍ତି ଉପାଡ଼, ଦେଖିବା ମୋ ଭାଇର କିପରି ଅବସ୍ଥା।
ଶ୍ରୀରାମ ଆଜ୍ଞାରେ ସକଳ ବାନର ଶକତିକୁ ବାଡ଼ିଲା। ଶକ୍ତି ଉପାଡ଼ନ୍ତେ ପୃଥିବୀ ଟଳିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ଟଳିଲା, ସକଳେ ବିଫଳ ହେଲା। ଚିନ୍ତା କରିଣ ରାମ ପାଶେ ଗଲା ତତ ସେହି କ୍ଷଣ, ଚିନ୍ତା କରିଣ ରାମ। ଶକ୍ତି ଉପାଡ଼ନ୍ତେ, ଶକ୍ତି ଉପାଡ଼ନ୍ତେ, ଶକ୍ତି ଉପାଡ଼ନ୍ତେ ତତକ୍ଷଣ, ଚିନ୍ତା କରିଣ ରାମ। ବାମ ହସ୍ତେ ଧରିଲେ ତତ୍କ୍ଷଣ, ଚିନ୍ତା କରିଣ ରାମ। ଶକ୍ତି ଉପାଡ଼ନ୍ତେ ତତ୍କ୍ଷଣ, ଚିନ୍ତା କରିଣ।
ଯୂଥପତି ଓ ସେନାପତି ମାନେ, ତୁମେ ମାନେ ଅତିଶୟ ଝଙ୍କା ଝୁଙ୍କି କରିବା ଦ୍ୱାରା ମୋ ଭାଇର ବହୁତ କଷ୍ଟ ଅନୁଭବ ହେଉଛି। ତେଣୁ ତୁମେମାନେ ଛାଡ଼ିଦିଅ,
ଲକ୍ଷ୍ମଣ ଅଙ୍କୁଶ
ବୋଲନ୍ତେ ନୟନ ବହିଲତେ।
ଏକିଣ କୋଳେ ବସାଇ ଜାନକୀ ସାୟକ।
ତୋର ବିବାହ କର୍ମ ଆଦି ସର୍ବ ଆଗେ ହୋଇଥିଲା, କିନ୍ତୁ ଯମ ଭୁବନକୁ ତୁ ଆଗ ଚାଲିଗଲୁ ଲକ୍ଷ୍ମଣ, ଆଗ ଚାଲିଗଲୁ। ମାଟି ଘଟ ଜଳା ବୁଝିବାକୁ କଲି ଚୁନା ଦିଆଯାଏ ଲକ୍ଷ୍ମଣ, କିନ୍ତୁ ଚକ୍ର ପରି ଏ ଯୋଉ ରନ୍ଧ୍ର, ମୁଁ କଣ କରିବି ଲକ୍ଷ୍ମଣ, କଣ କରିବି? କରନ୍ତି କାରୁଣ୍ୟ କୌଶଲ୍ୟାନନ୍ଦନ, ଶୁଣ ରେ ସୌମିତ୍ରୀ। ଲକ୍ଷ୍ମଣ, ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର କତିରେ ଆରେ ପ୍ରାଣର ସଖା ଭାଇ ଛାଡ଼ି ଗଲୁ ମତେ ଏକାଏ।
ଏକାରେ ଆହେ ପ୍ରାଣର ସଖା।
ଲକ୍ଷ୍ମଣ,
ଘର ଛାଡ଼ି
ଛାଡ଼ି ଘର ଅରଣ୍ୟ ଭିତରେ ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥିଲୁ ରାତ୍ର ଗଲେ ମାତା ମାନେ ପଚାରିଲେ ମୁଁ କି ଉତ୍ତର ଦେବି ଲକ୍ଷ୍ମଣ? ତୋ ବିନା ମୁଁ ବଞ୍ଚି ପାରିବିନି ଲକ୍ଷ୍ମଣ।